ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very good morning. 4th September, Friday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 31, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ ହେଉଛି 5ଟା 35ରୁ 6ଟା 24, 7ଟା 14ରୁ 8ଟା 40, 12ଟା 10ରୁ 2ଟା 38। ଇଭିନିଂ ଆୱାର ହେଉଛି 7ଟା 28ରୁ 8ଟା 50। ଆଜିର ରାହୁକାଳ ହେଉଛି 10ଟା 12ରୁ 11ଟା 45। କାଳବେଳା 10ଟା 12ରୁ ସେ 11ଟା 45, ବାରବେଳା 8ଟା 40ରୁ 10ଟା 12। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଶୁଭ ସମୟରେ ଆପଣ ଶୁଭ କାର୍ଯ୍ୟ, କୌଣସି କାର୍ଯ୍ୟ କରିପାରିବେ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଲାଇଫରେ ବହୁତ କିଛି ଆପଣ ଭଲ ଦେଖିବେ, ମନ୍ଦ ଷ୍ଟ୍ରଗଲ୍ କରିବେ, ଏକୁଟିଆ ହେଇଯିବେ। ଏସବୁ ଲାଇଫରେ ଯେତେବେଳେ ଆସିବ, ମହାଦେବଙ୍କୁ ଆପଣ ପୂଜା କରିବେ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରିବେ, ଆପଣ ଭଲରେ ବାହାରି ଆସିବେ।
ଯଦି ରଙ୍ଗ ପର୍ସନଙ୍କ ସହିତ ବନ୍ଧୁତା ରଖିବେ, ଯଦି ସେମାନଙ୍କ ସହିତ ସବୁବେଳେ ଆପଣ ଟାଇମ୍ ଦେବେ, କଥାବାର୍ତ୍ତା କରିବେ ବା ରିଲେସନ୍ ରଖିବେ, ଏକ ବହୁତ ବଡ଼ ଶିକ୍ଷା ମିଳିବ। କିନ୍ତୁ ସେତେବେଳକୁ ଆପଣ ବହୁତ ବଡ଼ ଲସ୍ କରିଦେଇଥିବେ।
ଲାଇଫରେ ବିଭିନ୍ନ ନୀତିକୁ ଫଲୋ କରୁ। ପର୍ସନାଲ ଆମର କିଛି ଥାଉ, ଆମର ସେଇଟାରେ ଆମ ବାଉଣ୍ଡ୍ରି ଥାଏ, ଆମେ ସେ ବାଉଣ୍ଡ୍ରିକୁ କେହି ଆସିବାକୁ ଦେଉନା। ଆମେ ତା ଭିତରେ ସୁରକ୍ଷିତ ରହୁ। କିଛି ବ୍ୟକ୍ତି ଅଛନ୍ତି ଫସିଯାଆନ୍ତି, କିଛି ବ୍ୟକ୍ତି ଅଛନ୍ତି ଫସାନ୍ତି, ଲୋକମାନଙ୍କୁ ଟ୍ରାପ୍ କରନ୍ତି। ଆଉ କିଛି ଇନୋସେଣ୍ଟ ସିମ୍ପଲ୍ ଲୋକ ଯେଉଁଟାକି ସେମାନେ ଲାଇଫରେ ଫସିଯାଆନ୍ତି, ଆଉ ଯଦି ତାଙ୍କର ପ୍ରାରବ୍ଧ ବହୁତ ଭଲ ଥାଏ, ବାହାରିକି ଆସନ୍ତି ଆଉ ତାଙ୍କୁ କେହି କିଛି ହଇରାଣ କରିପାରନ୍ତିନି। ଏଥିପାଇଁ କି ମୁଁ ଆପଣଙ୍କୁ ତିନିଟା ନୀତି କହିବି, ଯେଉଁ ନୀତିକୁ ଫଲୋ କଲେ ଆପଣ ଜାଣିଲେ ଆପଣ ଲାଇଫରେ ନିଜକୁ ସୁରକ୍ଷିତ ରଖିପାରିବେ। ଗୋଟେ ନୀତି ହେଉଛି ଶୁକ୍ରଙ୍କ ନୀତି। ଶୁକ୍ର ହେଉଛନ୍ତି କିଏ? ସେ ଶୁକ୍ର ହେଉଛନ୍ତି ଅସୁରମାନଙ୍କର ଗୁରୁ। ଅସୁରମାନେ କୂଟ, କପଟ, ଛଳନା, କଳେ ବଳେ କୌଶଳେ ହାସଲ କରିବା, ଏସବୁ କାର୍ଯ୍ୟ କରିଥାନ୍ତି। ଅସୁରମାନଙ୍କର ନେଗେଟିଭ୍ ଏନର୍ଜି ଥାଏ ଆଉ ସେମାନେ ଯାହା ଚାହାନ୍ତି କେମିତି ବି ହେଲେ ହାସଲ କରିବେ। ଯଦି କଳେ ବଳେ ଛଳେ ନହେଲା ବି ତପସ୍ୟା କରନ୍ତି। ଭଗବାନଙ୍କ ଶିବଙ୍କୁ ବହୁତ କଠୋର ପରିଶ୍ରମ, କଠୋର ତପସ୍ୟା କରିକି ଭଗବାନ ମଧ୍ୟ ତରଳି ଯାଆନ୍ତି। ଏତେ ତପସ୍ୟା କରନ୍ତି, କରିକି ଭଗବାନ ଠାରୁ ବର ଆଣନ୍ତି। ସେଇ ଦେବତାମାନଙ୍କୁ ମଧ୍ୟ ହଇରାଣ କରନ୍ତି ଆଉ ନିଜେ ସେ ବଳରେ ବଳିଆନ ହେଇକି ବହୁତ ଖରାପ କାମ କରନ୍ତି, ଆକୁ ହଇରାଣ ତାକୁ ହଇରାଣ କରନ୍ତି। ସେଇ ଟାଇପ୍ର ମଣିଷ ବି ଅଛନ୍ତି। ଛଳ କପଟ କରିକି ଜିତିଯାଆନ୍ତି, ପ୍ରୋପାଗଣ୍ଡା କରନ୍ତି, ଭିକ୍ଟିମ୍ କାର୍ଡ଼ ଶୋ କରନ୍ତି। ଭିକ୍ଟିମ୍ କାର୍ଡ଼ ମାନେ ହେଉଛି ମୋର କିଛି ନାହିଁ, ମୁଁ ହଇରାଣ ହେଉଛି, ସିମ୍ପାଥି ଡ୍ର କରିବା ପାଇଁ କି ମୋତେ ଯାହା ପାଖକୁ ଗଲେ ସେଇ ରିଲେଟେଡ଼ ଘର ଲୋକ ମୋତେ ଏଇ ଭଲ ପାଉନାହାନ୍ତି, ମୁଁ ଏକୁଟିଆ ଅଛି, ଏମିତି ସବୁ ବହୁତ ସିମ୍ପାଥି ଡ୍ର କରନ୍ତି ଅନ୍ୟମାନଙ୍କ ଠାରୁ ସିମ୍ପାଥି ନେବା ପାଇଁ। ସବୁବେଳେ ମୁଁ ଅସୁବିଧା ଅଛି, ଏମିତି ସବୁ କହିକି ସିମ୍ପାଥି ଡ୍ର କରିକି ମନକୁ ଜିତି ନିଅନ୍ତି, ପଲିଟିକ୍ସ କରନ୍ତି। ଏମାନଙ୍କୁ ଯେଉଁମାନେ ଟିକେ ଟିକେ କଥାରେ ଯେଉଁମାନେ କିଛି ସିକ୍ୟୁରନେସ୍ ଚାହାନ୍ତି, ଆଉ ସେମାନଙ୍କୁ ଆପଣ ୱାଚ୍ କରିବେ ଆଉ ଜଗିବେ। ନିଜର ୱିକନେସ୍, ନିଜର ଦୁଃଖ କାହାଣୀ ଯେ ସବୁବେଳେ ଗପନ୍ତି, ଆପଣଙ୍କ ପାଖରେ କହନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବେ ଆଉ ଜଗିକି ରଖିବେ। ବୃହସ୍ପତିଙ୍କ ନୀତି ଅଛି ଗୋଟେ। ବୃହସ୍ପତିଙ୍କ ନୀତି ହେଉଛି, ବୃହସ୍ପତି ହେଉଛନ୍ତି ଦେବଗୁରୁ। ଦେବତାମାନେ ଛଳନା କପଟ ଏସବୁ କରନ୍ତିନି। ଯେଉଁମାନଙ୍କର ଭିତର ସିମ୍ପଲ୍ ଥାଏ, ବହୁତ ଭଲ ଥାଏ, ଦେବତ୍ୱ ଗୁଣ ଥାଏ, ସେମାନେ ଯେମିତି ସେମିତି ଥାଆନ୍ତି, ବହୁତ ସିମ୍ପଲ୍ ଥାଆନ୍ତି। କୂଟ କପଟ ଛଳନା ଏସବୁ ବୁଝିପାରନ୍ତିନି, ଫସିଯାଆନ୍ତି। ଯେମିତି ଦେବତାମାନେ ସବୁବେଳେ ଭଲ କରନ୍ତି, ଅନ୍ୟମାନଙ୍କର ଭଲ କାମ କରନ୍ତି, ତାଙ୍କୁ ଅସୁରମାନେ ଟ୍ରାପ୍ କରନ୍ତି, ପୁଣି ଫସେଇ ଦିଅନ୍ତି। ଦେବତାମାନେ ବର ଦିଅନ୍ତି, ଫସି ବି ଯାଆନ୍ତି। ତାପରେ ବିଷ୍ଣୁ ଭଗବାନ ଆସନ୍ତି, ଲଢ଼େଇକି ଅସୁରମାନଙ୍କୁ ମାରନ୍ତି। ସେମିତି ତୁମେ ସିମ୍ପଲ୍ ହୁଅ, ଦେବତ୍ୱ ଗୁଣ ତୁମ ପାଖରେ ରଖ, ଭଲ ନିଜର ସୁରକ୍ଷା ବି ଶିଖ, କପଟି ଲୋକଠାରୁ ଦୂରେଇ ରୁହ। ତୁମର ରାସ୍ତା ରେ ଯଦି ବି କେହି ବାଧା ଆସୁଛି, ଯଦି ତୁମେ ଲଢ଼େଇ ପାରୁନା, ରାସ୍ତା ଚେଞ୍ଜ କରିଦିଅ। କିନ୍ତୁ ମୁଁ ଲଢ଼ିବି, ନିଜର ସବୁ ଏନର୍ଜି, ଭଲ ଏନର୍ଜିକୁ ସେମାନଙ୍କୁ ଦିଅ ନା। ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରୁହ।
ଏକୁଟିଆ ରହିବା ତାଠାରୁ ବହୁତ ଭଲ। କପଟି ଲୋକଙ୍କୁ ଜାଣୁଛନ୍ତି, କିଛି ଲୋକ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ତ୍ୟାଗ କର ଆଉ ସେ ଲୋକଠାରୁ ଦୂରେଇ ରୁହ। ନିଜର ସୁରକ୍ଷା ଶିଖିବା ହେଉଛି ବହୁତ ଭଲ। ଏମିତି ସିମ୍ପଲି ହୁଅନା ଯେ ନିଜେ ଅସୁରକ୍ଷିତ ହେଇଯିବ। ଯେଉଁ ଲୋକକୁ ବହୁତ କିଛି ଦେଉଛ, ସେଇ ଲୋକ ତୁମକୁ ଦିନେ ଏକ୍ସପ୍ଲଏଟ୍ କରିବ। ନିଜର ଆତ୍ମସମ୍ମାନ, ନିଜର ସୁରକ୍ଷା, ନିଜର ଏନର୍ଜିକୁ ସକ୍ କରି ନିଅନ୍ତି ଦୁଷ୍ଟ ଲୋକମାନେ। ଏଣୁ ତୁମେ ନିଜକୁ ତାକୁ ବି ସେଭ୍ କରିବା ବି ଶିଖ। ଆଉ ଗୋଟେ ଅଛି କଣିକା ନୀତି। କଣିକା ନୀତି ହେଉଛି, ଏମାନେ ହେଉଛନ୍ତି ନିଜ ଲୋକକୁ ଏଭଳି ଭାବରେ ଡାକିବେ ଯେ ନିଜ ଲୋକ ସହିତ ନିଜ ଲୋକ ହେଇକି ଦେବେ, ବହୁତ ଧୋକା ଦେବେ। ଯେତେବେଳେ ନିଜର ହେଇଗଲା ଜଣେ ଭାବିନେଲେ, ଜଣେ ବ୍ଲାଇଣ୍ଡଲି ବିଶ୍ୱାସ କରିବେ, କେବେ କରିବେ ନାହିଁ। ଯେମିତି ଏଇଟା କୁହନ୍ତି ଧୃତରାଷ୍ଟ୍ରଙ୍କ ନୀତି। ଧୃତରାଷ୍ଟ୍ରଙ୍କର ମେଣ୍ଟର ଥିଲେ କିଏ? ସେ ଧୃତରାଷ୍ଟ୍ରଙ୍କର ତାଙ୍କର କଣିକା ବୋଲିକି ଜଣେ ଥିଲେ, ସେ ତାଙ୍କର ମେଣ୍ଟର ଥିଲେ। ତାଙ୍କୁ ସବୁବେଳେ ଶିଖେଇଥିଲେ ଯେ ସବୁବେଳେ ମିଠା କଥା କହିବ କରିକି ତୁମ କଥାକୁ ହାସଲ କର। ଯେମିତି ପାଣ୍ଡବମାନଙ୍କୁ ଭଲରେ କଥାବାର୍ତ୍ତା କରିକି ପଶା ଖେଳିବା ପାଇଁକି ଡାକିଲେ, ତାପରେ ତାଙ୍କର ସବୁ ନେଇଯାଇଥିଲେ। ସେମିତି ଯେଉଁମାନେ ଅତି ମିଠା କଥା କହୁଛନ୍ତି, ଚେର କାଟୁଛନ୍ତି, ସେମାନେ ଭିତରେ ଜାଣିବେ। ଏଣୁ ଯଦି ଆପଣ ଯିଏ ଯାହା ବି କହିଲେ, ଗାଳି ଦେଲେ ବି ହସି ଦିଅନ୍ତି, କିଛି ଇନସଲ୍ଟ ଫିଲ୍ କରନ୍ତିନି, କିମ୍ବା ଯେଉଁମାନେ ଯଦି ଆପଣ କୌଣସି ବ୍ୟକ୍ତିକୁ ସରି କହିଦିଅନ୍ତି, ସବୁ କଥାରେ କିଛି ଆତ୍ମସମ୍ମାନ ଦେଖାନ୍ତିନି, ସେଇ ଲୋକ ଯେତେବେଳେ ଆପଣ ଯେତେବେଳେ ପୁରା ଜାଣିବେ ଯେ ଯାହା ହଉ ଚିଡ଼ି ଚିଡ଼ିକି ବିରକ୍ତ ହେଇକି ବି ସେ ଯଦି ଭୁଲକୁ ସବୁବେଳେ ବାରମ୍ବାର କରୁଥିବେ, ଆପଣ ତାକୁ ଗାଳି ଦେଲେ ସରି କହୁଥିବେ, ଗୋଡ଼ ଧରୁଥିବେ ଆଉ ଭୁଲ ମାଗୁଥିବେ, କିନ୍ତୁ ସେଇ ଲୋକ ବହୁତ ଡେଞ୍ଜର। ଗୋଟେ ଟାଇମ୍ ଆସିବ, ସେମାନେ ଗୋଡ଼ ଧରିଛନ୍ତି, ଚୁଟି ବି ଧରିବେ, ତାଙ୍କର ଅଲଗା ରୂପ ଦେଖେଇବେ। ଏଣୁ ଯାହାର ସ୍ୱାଭିମାନ ନାହିଁ, ଯେ ସବୁବେଳେ ରାଗ ନାହିଁ, କିଛି ବି ନାହିଁ, ମିଠା କଥା କହୁଛନ୍ତି, ଏଇମାନଙ୍କୁ ସତର୍କ ବି ରୁହନ୍ତୁ। ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ନିଦ ବି ଠିକ୍ ହେବନି, ଗୋଡ଼ରେ ଟିକେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ହନୁମାନଙ୍କ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏକ ଫ୍ରେଣ୍ଡ ସହଯୋଗ କରିବେ, କିଛି ଦିଗରୁ ଲାଭ ମିଳିବ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିଛି କାମକୁ ନେଇକି ବ୍ୟସ୍ତ ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ ଆପଣଙ୍କୁ, ଆଜି କିଛି ଶୁଭ ସଂକେତ ପାଇବେ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ମଥାରେ ଚନ୍ଦନ ଟୀକା ଲଗାନ୍ତୁ। ସିଂହ ରାଶି, ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାର ନିଅନ୍ତୁ। ବ୍ରିଦିଂ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ ଫ୍ରେଶ୍ ଏୟାର ନିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବିଜନେସରୁ ଲାଭ ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଆଜି ଖୁସି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଆଜି ଟିକେ ହେଲ୍ଥ ଅନଇଜି ଫିଲ୍ କରିବେ, କେୟାର ନିଅନ୍ତୁ, ନିଜର ରେଷ୍ଟ ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ରିଲାକ୍ସ ମୋଡ଼ରେ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆଜି ଏଇଥିରେ ଖୁସି ରହିବେ। ତା ସହିତ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ପିଲାମାନଙ୍କ ସହିତ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଚକୋଲେଟ୍ ଖାଆନ୍ତୁ। ଧନୁରାଶି, କ୍ଲିନ୍ କରିବେ, ଆଜି କିଛି ପ୍ଲାନିଂ କରିବେ, କୌଣସି ଗାଡ଼ି ଭୂମି ସମ୍ବନ୍ଧିତ ଷ୍ଟେପ୍ ନେଇପାରନ୍ତି। କିଛି ସାମାନ କିଣାକିଣି କରିବେ। ଆପଣଙ୍କ ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଆପଣ ଆଜି କିଛି ରିପେୟାର କିଛି କାମ ବି କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ନୂଆ ଖୁସି ଉତ୍ସାହ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ବ୍ୟାଙ୍କ କାମ କରିପାରନ୍ତି, ନଚେତ ଆପଣ ଫୋନ୍ ଦ୍ୱାରା କାମ କିଛି ସେଟେଲ୍ ହେବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ନିଜ ପରିଶ୍ରମର ଆଜି କିଛି ଫଳ ମିଳିବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଆପଣଙ୍କର ହେଲ୍ଥର, ଦାନ୍ତର କିଛି କେୟାର ନିଅନ୍ତୁ। ପରିବାର ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି କାମ କରିବେ, ଦୁଇଟା କାମ ଆଟ୍ ଏ ଟାଇମ୍ରେ କରିବେ। ଆପଣଙ୍କୁ ଆଜି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଯଦି ଆପଣ ମାଇଣ୍ଡ ବହୁତ ଡିପ୍ରେସ୍ ରହୁଛି କିମ୍ବା ମାଇଣ୍ଡର କିଛି ପ୍ରୋବ୍ଲେମ୍ ହେଉଛି, ମାଇଣ୍ଡକି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଆପଣ ରୁଦ୍ରାକ୍ଷର ମାଳା ଆଣନ୍ତୁ। ରୁଦ୍ରାକ୍ଷ ମାଳାରେ ଓମ୍ ନମ ଶିବାୟ ପ୍ରତିଦିନ ଟିକେ ରୁଦ୍ରାକ୍ଷ ମାଳାକୁ ହାତରେ ଯେଉଁ ଆପଣଙ୍କର ବୁଢ଼ା ଆଙ୍ଗୁଳି, ବିଶି ଆଙ୍ଗୁଳିରେ ଭିଡ଼ିକି ପ୍ରେସ୍ କରିବେ। ପ୍ରେସ୍ କଲେ ଆପଣ କିଛି ନର୍ଭ ଆକ୍ଟିଭ ହେବ। ପ୍ରେସ୍ କରିକି ଆପଣ ସେଇ ମାଳାରେ ଓମ୍ ନମ ଶିବାୟ ଜପ କରନ୍ତୁ ପ୍ରତିଦିନ 108 ଥର। କିଛି ଦିନ ଜପି ଚାଲନ୍ତୁ। ଯେତେବେଳେ 1 ଲକ୍ଷ ହେଇଯିବ, ସେଇ ମାଳାରେ ଜପ ହେଇଯିବ, ସେ ମାଳାକୁ ବି ବ୍ୟବହାର କରିବେ ଆଉ ଆପଣଙ୍କୁ ବହୁତ ଆକ୍ଟିଭ ହେଇଯିବ ମାଇଣ୍ଡ, ବହୁତ କଣ୍ଟ୍ରୋଲ ଆସିବ, ଆପଣଙ୍କର ଲାଇଫର ବହୁତ ବଡ଼ ଚେଞ୍ଜ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।